ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ହେଉଛି ବୁଧେଇ ଓଷାର ଦ୍ୱିତୀୟ ପାଳି ପୂଜା। ଦ୍ୱିତୀୟ ପାଳି ପୂଜା ଆମେ କେମିତି କଲୁ ଆଉ କେମିତି ଆମର ପୂଜା ହୋଇଥିଲା, ଆସନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ ଦେଖିବା।
କାମିନୀ ମାନେ ଯେ ଯାଇ ଓଷା ବିଧିମାନ ସମସ୍ତ ନେଇ ହେମନ୍ତ ସେଠାରେ ପ୍ରବେଶ ହେଲେ। ଓଷା କୋଠିରେ ଯାଇଣ ମିଳିଲେ। ସେ ଓଷା ମନକୁ ଅଇଲା ନାହିଁ, ଇଙ୍ଗିତ କରିବା ହୁରିଲା ସେଇ। ତାହା ଜାଣିକରି ବୁଦ୍ଧି ବାମନ ମାୟାରେ ସର୍ପକୁ ବେଶିଲେ ପୁଣ। ବୋଇଲେ, ତୁ ଏଇ କ୍ଷଣି ଯିବୁ, ବନ୍ଧୁ ମହାନ୍ତିକୁ ଅଖୁ ଚାଞ୍ଚିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ପ୍ରବେଶ ହୋଇଲେ। ଏମନ୍ତ ସମୟେ ମହାନ୍ତି ଆଣି ଶୁକ୍ର ପ୍ରବେଶ ହୋଇଲା ପୁଣି। ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ଦେଇ ସେ କୋଳ ଧଇଲା। ହରି ପୁତ୍ର ରୋଦନ କଲା, ମରି ଯାଇକିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ ଘରେ ମୋତେ ବସାଇଗଲା। ପିତାଙ୍କୁ ତୋର ଯେ ଅନାଥ କଲୁ, ଆପେ ମରି ମୋତେ ମାରି ନ ଗଲୁ। ଚାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇ ଗଲୁ ମୋତେ ଦାରୁଣ ଦୁଃଖ। ଏମନ୍ତ ସମୟେ ଗେରସ୍ତ ତାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲା, ଆରେ ତୁ କି କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ? ଯେମନ୍ତ ଓଷାର ନିନ୍ଦି ନଥିଲା, ସେଇ କଥା ତକ କହି ନ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାକୁ ସେବି ପୁତ୍ର ପାଇଲି ମୁହିଁ। ତୁହି ପାମରିଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାକୁ ବେଗେ ହୋଇଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚାଲିଗଲେ, ଓଷା କୋଠିରେ ଯାଇଣ ମିଳିଲେ। ଦୁଇ ପ୍ରାଣୀରେ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ, ପୁତ୍ର ଦେଲେ ଆମ୍ଭେ ଯିବୁ, ନୋହିଲେ ଏଠାରେ ପଡ଼ି ନଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭକୁ, କିମ୍ପାଇ ଆମ୍ଭେ ତ ଯିବୁ ଘରକୁ। ପୁତ୍ରକୁ ଯେବେ ନିଜେ ଆମ୍ଭକୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିଧିଣ ଥିଲା ଯେମନ୍ତ, ପୁତ୍ରକୁ ସେ ନାଶ କଲା ତେମନ୍ତ। ଏମନ୍ତ ଶୁଣି ବୁଦ୍ଧି ବାମନ ତକ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହୋଇଲେ ତାର ମନ୍ଦିରେ, ପୁତ୍ରକୁ ଯାଇ ଧଇଲେ କୋଳରେ। ପୁତ୍ରକୁ ତାହାର ଝାଡ଼ିଣ ଦେଇ ବିଷକୁ ଶୂନ୍ୟରେ ଉଡ଼ାଇ ନେଇ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଗଜାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ବସି କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟକ ମାଇଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ। ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନ ତେଜି ଉଠିଲେ ବହନ। ଯହୁ ଆଜ୍ଞା ଦେଲେ ବୁଦ୍ଧି ବାମନ, ବିଚାରି ଘରକୁ ଗଲେ କପୁଣ। ପୁତ୍ର ପାଇ ସେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା କରିଲେ। ଏମନ୍ତ ମହିମା ବୁଦ୍ଧି ବାମନ, ନିର୍ଦ୍ଧନ ଲୋକଙ୍କୁ ଦିଅନ୍ତି ଧନ। ଅପୁତ୍ରିକକୁ ଯେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁଦାନ ଦିଅନ୍ତି। ଏମନ୍ତ ମନେ ଧ୍ୟାଇଲା, ଜାଣିଲା ପ୍ରଭୁ ତାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକି ଦଉ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯେଉଁ ବ୍ରାହ୍ମଣୀ, କୁମର ଜନ୍ମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁନିଟି ବୁଦ୍ଧି ବାମନ ବୋଇଲେ। ଓଷା ମନାସିଛୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନେ ସେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତି କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ପୁଣ। ଚତୁର୍ଥ କଥା ଲୋ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ
ଝୁଣା ସେଠି ଗୋଟେ କାଗଜରେ ଅଛି, କାଗଜରେ।
ସେଇ ହଳଦୀ ଗୁଣ୍ଡ ପାଖରେ ଥୋଇଦିଅ।
ଜରିରେ ରହିଲେ ରହନ୍ତା, ଇଏ ସେ ଖୋଲା।
ଓଲଟା ହେଲା ପତ୍ର।
ଯାଉନ ତମେ, ମୁଁ ଯିବି ଆଉ।
ସକାଳେ ଓଷା କର।
ଇଏ ମୁଣ୍ଡ ପୋତିଲେ, ମୁଣ୍ଡ ପୋତିଲେ।
ଏବେ କଣ ହେଲା ନା?
କେବେଠୁ ମରିଛି, ଗ୍ୟାସ୍ ହଉଛି।
ଠାକୁର ଟିକେ କେମିତି ଡଷ୍ଟବିନ୍ ପକେଇନି।
ଆମର ଏଠି ଖାଇବାକୁ ମଗଉଛନ୍ତି, ସେଇଠି ଥୋଇ ଦଉଛନ୍ତି। ଯିଏ ଖାଇବାକୁ ମଗଉଛି, ସେ ଜରି ସେଇଠି ଥୁଆ ହଉଛି। ମାନେ 50 ଥର କୁହାହଉଛି।
ରାଜମଣି, ମତେ ଜରି ଦବ, ଜରି ଆଣିଥିଲି।
ଜରିରେ ଆଣିଥିଲ?